Good morning friends. ସୂର୍ଯ୍ୟ ଉଦୟ ବର୍ତ୍ତମାନ ଆପଣ ମଜା ନେଉଛନ୍ତି, ନିଅନ୍ତୁ। ବର୍ତ୍ତମାନ ସୂର୍ଯ୍ୟ ଏଇଟା ବର୍ତ୍ତମାନ ବୋଷ୍ଟନରେ ଠିଆ ହେଇଛି। ବର୍ତ୍ତମାନ ମୁଁ ଟିକେ ମାର୍କେଟ ବୁଲିବାକୁ ଇଚ୍ଛା କଲି। ପୁଅକୁ କହିଲି ଯେ ଟିକେ ଆଜି ମାର୍କେଟ ଯିବା। ଏଠି ଗୋଟେ ମାର୍କେଟ ଅଛି, ଷ୍ଟାର ମାର୍କେଟ। ଏଠି ବିଭିନ୍ନ ପ୍ରକାର ଜିନିଷ ମିଳେ। ଯାହା ହଉ, ସେ ତା'ର ସମୟ ଭିତରେ ବିଜି ସମୟ, ବିଜି ଅଛି ସବୁ ଅଫିସ୍ ସମୟ, ତା ଭିତରେ ସମୟ ବାହାର କରି କହିଲା, "ହଁ ପାପା, ଚାଲ ଯିବା, ବୁଲି ଆସିବା ଟିକେ।" ତେଣୁ ବର୍ତ୍ତମାନ ମୁଁ ବୁଲି ବାହାରୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି। ବର୍ତ୍ତମାନ ଯାଉଛି ଷ୍ଟାର ମାର୍କେଟ। ଏ ଦେଖନ୍ତୁ ଷ୍ଟେପ୍, ଏଇଟା ସବୁ ଘରର ଷ୍ଟେପ୍ ଗୁଡ଼ାକ ସବୁ। ଆପଣ ବାଁ ପଟେ ଦେଖିପାରୁଥିବେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି। ଏଠି ସବୁ ପିଲାମାନେ ଆସିକିରି ବୁଲାବୁଲି କରନ୍ତି, ଖେଳନ୍ତି। ଛୋଟ ଛୋଟ ପିଲାମାନେ ଆସନ୍ତି। ଏବେ ତ ବହୁତ ଥଣ୍ଡା ପଡ଼ିଛି, -6 ଅଛି ବର୍ତ୍ତମାନ। ତେଣୁ ଟିକେ ପିଲା ସଂଖ୍ୟା କମିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖୁଛି ଆପଣଙ୍କୁ ଡାହାଣ ପଟେ ଏସବୁ ଘର ତିଆରି ଚାଲିଛି, ନ୍ୟୁ ବିଲ୍ଡିଂ ସବୁ। ଏଗୁଡ଼ା ସବୁ ବର୍ତ୍ତମାନ ସେଲ୍ ହେବ, ଏଗୁଡ଼ା ସବୁ ନେବେ। ବର୍ତ୍ତମାନ ଦେଖନ୍ତୁ କେମିତି ରାସ୍ତାଘାଟ ତାଙ୍କର, କେମିତି ଘର ତିଆର ଡିଜାଇନ୍ ଦେଖନ୍ତୁ। ଆମ ଡିଜାଇନ୍ ଅଲଗା, ଇଣ୍ଡିଆର ଡିଜାଇନ୍, ଘରର ଡିଜାଇନ୍ ଅଲଗା। ଏଠି ଡିଜାଇନ୍ ଦେଖନ୍ତୁ, ରାସ୍ତାଘାଟ ବର୍ତ୍ତମାନ ତିଆରି ହେଇ ଚାଲିଛି ବର୍ତ୍ତମାନ। ଏଇଟା ଗୋଟେ ଦେଖନ୍ତୁ ଆପଣଙ୍କର, ଏଠି ଗୋଟେ ପାର୍କିଂ ଜୋନ୍। ଏଇଟା ଗୋଟେ ଏଲ୍ମ ଷ୍ଟ୍ରିଟ୍। ଦେଖନ୍ତୁ, ସାମ୍ନାରେ ଷ୍ଟପ୍ ଲେଖା ହେଇଛି, ଏଲ୍ମ ଷ୍ଟ୍ରିଟ୍। ଏଇଟା ରୋଡ଼ ଉପରେ ବର୍ତ୍ତମାନ ଏଇଟା ଗୋଟେ ପାର୍କିଂ ଜୋନ୍। ଏଇଟା ଟ୍ରାଫିକ୍ ସିଗ୍ନାଲ। ଟ୍ରାଫିକ୍ ସିଗ୍ନାଲରେ ଆମେ ପହଞ୍ଚିଗଲୁଣି। ରାସ୍ତାରେ ଚାଲି ଚାଲି ଆସି ବର୍ତ୍ତମାନ ଟ୍ରାଫିକ୍ ସିଗ୍ନାଲ ପାଖରେ ପହଞ୍ଚୁ। ଆପଣ ଦେଖନ୍ତୁ, ଏପଟେ ଲେଖା ହେଇଛି "Welcome to Quincy". Quincy ହେଉଛି, ଏଇଟା ହେଉଛି ବୋଷ୍ଟନର ଗୋଟେ ଜାଗା। ଦେଖନ୍ତୁ, ଫାଇରଷ୍ଟୋନ୍ ଇଏ ଗୋଟେ company, school house pizza, banking, kitchen, ଏସବୁ ଦୋକାନ ଆପଣଙ୍କର ଅଛି। ବର୍ତ୍ତମାନ ସିଗ୍ନାଲ ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ହାତ ଚିହ୍ନ ଅଛି। ଯେତେବେଳେ ୱାକ୍ ଚିହ୍ନ ଦେବ, ସେଟା ଷ୍ଟପ୍ ଅଛି। ବର୍ତ୍ତମାନ ଆମେ ବର୍ତ୍ତମାନ ୱେଟ୍ କରିଛୁ। ବର୍ତ୍ତମାନ ଯେତେବେଳେ ତା'ର ଟ୍ରାଫିକ୍ ସିଗ୍ନାଲରେ ଚାଲିବା ଚିହ୍ନ ଦେବ, ସେତେବେଳେ ଆମେ ୱାକ୍ କରିକି ରାସ୍ତା କ୍ରସ୍ କରିବୁ। ଏଇ ଦେଖନ୍ତୁ, ୱାକ୍ ଚିହ୍ନ ଦେଲା, ଚାଲିବ। ହଁ, ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲି ଚାଲି ଆସିକି ବର୍ତ୍ତମାନ ମାର୍କେଟକୁ ଗୋଟେ ଆସିଛୁ। ଏଇଟା ହେଉଛି ଆପଣଙ୍କର ଡଲାର ଟ୍ରି ମାର୍କେଟ। ଆମେ ବର୍ତ୍ତମାନ ଡଲାର ଟ୍ରି ମାର୍କେଟ ଭିତରକୁ ଯାଉଛୁ। ଆପଣ ଦେଖିପାରିବେ କ'ଣ ସବୁ ଜିନିଷ ତା ଭିତରେ ଅଛି।
ବର୍ତ୍ତମାନ ଆପଣଙ୍କୁ ମୁଁ ଡଲାର ମାର୍କେଟ ଭିତରେ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ କେତେ ପ୍ରକାରର କ୍ୟାରି ବ୍ୟାଗ୍ ସବୁ ଆପଣଙ୍କୁ ଦେଖନ୍ତୁ, ଏଠି ସବୁ କ୍ୟାରି ବ୍ୟାଗ୍, ବିଭିନ୍ନ ପ୍ରକାର କ୍ୟାରି ବ୍ୟାଗ୍ ଦେଖନ୍ତୁ ଏଠି ମିଳୁଛି। ଏଇଟା ବ୍ୟାଗ୍ ୟୁନିଟ୍। ଏପଟେ ଦେଖନ୍ତୁ, ପାର୍ଟି ସପ୍ଲାଇସ୍ ଏସବୁ ଜିନିଷ ଆପଣଙ୍କର ଦେଖନ୍ତୁ କେତେ, ଦେଖନ୍ତୁ କେତେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ଗିଫ୍ଟ ବକ୍ସ, ଗିଫ୍ଟ ବ୍ୟାଗ୍। Stationery books ଏପଟେ ଗୋଟେ ଡିପାର୍ଟମେଣ୍ଟ ଅଛି, ଷ୍ଟେସନାରୀ ବୁକ୍ସ, ଫ୍ଲୋରାଲ କ୍ୟାଣ୍ଡେଲ୍ସ। ଦେଖନ୍ତୁ ଏସବୁ ଦାମ ହେଉଛି $125, $125 ସବୁ। ଆପଣ ଗୋଟେ ତାର ମାର୍କେଟର ଇଏ ହେଉଛି, ଯେଉଁ ଜିନିଷ ବି କିଣିବେ ସବୁ $1.25। ଟଏସ୍ ଦେଖନ୍ତୁ, ସବୁ ଫଟୋ ଫ୍ରେମ୍, ବିଭିନ୍ନ ପ୍ରକାର ସାଇଜ୍ର ଫଟୋ ଫ୍ରେମ୍ ବି ମିଳୁଛି। ଏସବୁ $125। ଉଲେନ୍ ଜିନିଷ ବି, ଉଲ୍ ବି ମିଳୁଛି। ଏ ଛୋଟ ପିଲାମାନଙ୍କର ଟଏସ୍ ସବୁ ଆପଣ ଦେଖିପାରୁଥିବେ। Kitchen items.
ମାର୍କେଟିଂ ସାରି କାଉଣ୍ଟରକୁ ଯାଉଛୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟାର ମାର୍କେଟ ଆସୁଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାମ୍ନାରେ ଷ୍ଟାର ମାର୍କେଟ। ବର୍ତ୍ତମାନ ଆମେ ଷ୍ଟାର ମାର୍କେଟକୁ ଯାଉଛୁ। ଆପଣଙ୍କୁ ମୁଁ ଷ୍ଟାର ମାର୍କେଟ ଭିତରଟା ଦେଖାଉଛି। ବିଭିନ୍ନ ପ୍ରକାର କେକ୍ ତିଆରି କରୁଛନ୍ତି ଲୋକମାନେ। Fruits market, vegetable, fruits.
ଏଇଟା ଷ୍ଟାର ମାର୍କେଟର, ଦେଖନ୍ତୁ, ଫ୍ଲାୱାର ଜୋନ୍। ବିଭିନ୍ନ ପ୍ରକାରର ଫ୍ଲାୱାର ମିଳୁଛି। ଆର୍ଟିଫିସିଆଲ ନୁହେଁ, ଅରିଜିନାଲ ଫ୍ଲାୱାର, ଅରିଜିନାଲ ଫ୍ଲାୱାର।
रेड फ्लावर इस टाइप है, पर थोड़े से इतने से वही 6 रोजेस हैं, पिंक, ऑरेंज।
ବନ୍ଧୁମାନେ, ମାର୍କେଟ ସାରିକି ଆମେ ବର୍ତ୍ତମାନ ଘରକୁ ଯାଉଛୁ। ବହୁତ ଥଣ୍ଡା, ବହୁତ, ଏତେ ଶୀତ, ବହୁତ ଥଣ୍ଡା ହେଇଯାଉଛି। ଯାହା ହଉ, ଆମେ ମାର୍କେଟକୁ ମାର୍କେଟ ବୁଲା ବି ହେଲା ଆଉ ଚାଲିବା ମଧ୍ୟ ହେଲା, ବୁଝିଲେ? ଚାଲିବାଟା ନିହାତି ଜରୁରୀ। ତେଣୁ ଆପଣମାନେ ସକାଳୁ ଉଠି ଚାଲନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।